ପୁଣି ଉତ୍ତେଜନା, ଚୀନ ଜଳସୀମାରେ ପଶିଲା ଆମେରିକୀୟ ହେଲିକପ୍ଟର। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଇୱାନକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନା ରହୁଥିବା ବେଳେ ଆମେରିକା ସାମରିକ ହେଲିକପ୍ଟର ଚୀନର ଜଳସୀମାରେ ଅନୁପ୍ରବେଶ କରିଥିବା ଚୀନ ଅଭିଯୋଗ କରିଛି। ଏ ସମ୍ପର୍କରେ ତାଇୱାନର ଖବରକାଗଜ ତାଇୱାନ ନ୍ୟୁଜ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏକ ରିପୋର୍ଟ ଅନୁସାରେ ଗତ ରବିବାର ଓ ସୋମବାର ଦିନ ଆମେରିକା ନୌସେନାର ସିକୋର୍ସ୍କି MH-60 ସିହକ୍ ହେଲିକପ୍ଟର ଚୀନ ଜଳସୀମାରେ ପ୍ରବେଶ କରି ଉଡ଼ୁଥିଲା। ରବିବାର ଦିନ ଚୀନ ବାୟୁସେନା ଆମେରିକୀୟ ସାମରିକ ହେଲିକପ୍ଟରକୁ ଠାବ କରିବା ସହ ଚେତାବନୀ ଦେଇଥିଲା। ଚୀନ ବାୟୁସେନା ପକ୍ଷରୁ ରେଡିଓ ମେସେଜ ଦେଇ କୁହାଯାଇଥିଲା, "ମୁଁ ଚୀନ ବାୟୁସେନା, ତୁମେ ମୋ ବାୟୁସୀମାରେ ପ୍ରବେଶ କରୁଛ, ତୁରନ୍ତ ପଳାଇଯାଅ, ନହେଲେ ଇଣ୍ଟରସେପ୍ଟ କରାଯିବ।" ଅନ୍ୟ ପକ୍ଷରେ ଏହାର ଜବାବରେ ଆମେରିକୀୟ ପାଇଲଟ କହିଥିଲେ, "ମୁଁ ଆମେରିକାର ସାମରିକ ବିମାନ ଓ ଅନ୍ତର୍ଜାତୀୟ ବାୟୁ କ୍ଷେତ୍ରରେ ରହିଛି, ଆଇନ ଅନୁସାରେ ବିଚରଣ କରୁଛି ଓ ଅନ୍ତର୍ଜାତୀୟ ଆଇନ ମୋତେ ଦେଇଥିବା ଅଧିକାରକୁ ପାଳନ କରୁଛି।" ପ୍ରାୟ ଏକ ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଜବାବ ଦିଆନିଆ ପରେ ଆମେରିକା ସାମରିକ ହେଲିକପ୍ଟର ଫେରିଯାଇଥିଲା। ସୋମବାର ଦିନ ପୁଣି ଥରେ ଆମେରିକୀୟ ସାମରିକ ହେଲିକପ୍ଟର ଚୀନ ବାୟୁସେନା ନିକଟବର୍ତ୍ତୀ ହୋଇଥିଲା। ଚୀନ ଉପକୂଳଠାରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଏହି ବିମାନ ପଠାଯାଇଥିଲା। ଚୀନ ବାୟୁସେନା ଏହାକୁ ଠାବ କରିବା ପରେ ବିମାନଟି ଫେରିଯାଇଥିଲା। କେବଳ ଏତିକି ନୁହେଁ, ଜାପାନ ବାୟୁସେନାର ଏକ ବିମାନ ମଧ୍ୟ ଚୀନ ବାୟୁସୀମା ନିକଟବର୍ତ୍ତୀ ହୋଇଥିଲା। ଚୀନ ବାୟୁସେନା ଏହାକୁ ଠାବ କରି ଚେତାବନୀ ଦେବା ପରେ ବିମାନଟି ଫେରିଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଚୀନ ଜଳସୀମାରେ ପଶିଛି ଆମେରିକୀୟ ହେଲିକପ୍ଟର। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।